କେନ୍ଦ୍ରାପଡ଼ା ଇନ୍ଦୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ରବିବାର 120 ଜଣ ସ୍ଥାନୀୟ କର୍ତ୍ତବ୍ୟରତ ଡାକ୍ତର, ସାମ୍ବାଦିକ, ସମାଜସେବୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉପଲକ୍ଷେ ଇନ୍ଦୁପୁର ଗୋପବନ୍ଧୁ ପାଠାଗାରର ସଭାପତି ନୀଳ ମାଧବ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଧୁମାତ ସରପଞ୍ଚ ନରହରି ପାଣି ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରଣବ କୁମାର ଜେନା ମୁଖ୍ୟ ବକ୍ତା ଭାବେ, ସାମ୍ବାଦିକ ମନ୍ମଥ ରାଉତ, ପରୀକ୍ଷିତ ପାତ୍ର ଓ ଇନ୍ଦ୍ରପୁର ସରପଞ୍ଚ ରୀନା ମଳିକ ଓ ଆଇନଜୀବୀ ପ୍ରଦୀପ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶରତ ମଲ୍ଲିକ ଉତ୍ସବ ପରିଚାଳନା କରିଥିବା ବେଳେ ନାୟବ ସରପଞ୍ଚ ଅଜୟ କୁମାର ଜେନା, ସମାଜସେବୀ ରଞ୍ଜିତ ସାହୁ, ଶରତ କୁମାର ମଲ୍ଲିକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଥିବା ସମାଜସେବୀ ଓ ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରସ୍ତୁତ ରହି ମାସ୍କ ଓ ସାନିଟାଇଜର ବ୍ୟବହାର, ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା ଓ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଗ୍ରାମବାସୀମାନଙ୍କୁ ଅଧିକ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ରଣଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋପବନ୍ଧୁ ପାଠାଗାର ତରଫରୁ ଆମକୁ ସମ୍ବର୍ଦ୍ଧନା ଜଣାଗଲା, ଯେହେତୁ ଇନ୍ଦୁପୁର ଆଉ ଧୁମାତ ପଞ୍ଚାୟତକୁ ନେଇକି ଆଶା, ଅଙ୍ଗନବାଡ଼ି ପ୍ଲସ୍ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଆମ ସମ୍ବର୍ଦ୍ଧନା ଜଣାଗଲା। ଆମେ ଏଥିପାଇଁ ବହୁତ ଖୁସି ଅଛୁ, ଧନ୍ୟବାଦ ଆମେ ଜଣାଉଛୁ ଆଉ ସାହୁ ବାବୁ।
ଯେଉଁ ଆଜି କରୋନା ଯୋଦ୍ଧାକୁ କେତେ ଲୋକ ଆପଣ କରୋନା ଯୋଦ୍ଧାକୁ ଆଜି ସମ୍ମାନିତ କଲେ?
ଆମର 150 ଲୋକଙ୍କୁ ଆଜି କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା।
ଯେଉଁ ଆଶା କର୍ମୀ ହଉ, ଆପଣଙ୍କ ଇଏ କର୍ମୀ
ପ୍ଲସ୍ ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର, ଆମର ଯେଉଁ ଅତିଥିମାନେ ଯେଉଁ ଆସିଥିଲେ, ସେମାନେ ସମସ୍ତଙ୍କୁ ଆଜି କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।